ଓମ୍ ଶାନ୍ତି। ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜିର ମହାବାକ୍ୟ 17/02/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଣ୍ଡ ଉପରେ ବିକର୍ମର ବୋଝ ବହୁତ ଅଛି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଶାରୀରିକ ରୋଗ ବ୍ୟାଧି ଗୁଡ଼ିକ ଆସୁଛି। ଯେତେବେଳେ କର୍ମାତୀତ ହୋଇଯିବ, ତେବେ ଯାଇ କର୍ମଭୋଗ ଚୁକ୍ତ ହୋଇଯିବ।
ତେଣୁ ଆମେ କିଛି ପରିସ୍ଥିତି, ରୋଗ ଆଦି ହେଲେ ଆମେ ବିଚଳିତ ହଉଛନ୍ତି, କିନ୍ତୁ ବାବା କହୁଛନ୍ତି ତା ସମାଧାନ ହଉଛି ଆମ ମୁଣ୍ଡରେ ଯୋଉ ବିକର୍ମର ବୋଝ ଅଛି, ତାକୁ ଯୋଗ ଦ୍ଵାରା ଆମେ ତାକୁ ଚୁକ୍ତ କରିଦେବା। ଯେତେବେଳେ ଚୁକ୍ତ କରିଦେବା, ସେତେବେଳେ ଆଉ ଏଇ ରୋଗ ବ୍ୟାଧି ଆଦି ଆସିବନି। ତେଣୁ ବିକର୍ମର ବୋଝକୁ ସମାପ୍ତ କରିବାର ଉପାୟ ହଉଛି ଆମେ ପରମ ଧାମରେ ରହିକି ବୀଜ ରୂପ ସ୍ଥିତିର ଅନୁଭବ କରିବା। ତେଣୁ ବୀଜ ରୂପ ସ୍ଥିତିର ଅନୁଭବ କରିବା ପାଇଁ ପେହଲା କଦମ ହଉଛି ଆମେମାନେ ବାବାଙ୍କ ସହିତ ଜ୍ଞାନର ରୁହରିଆନ କରିବା, ଚିଟଚାଟ କରିବା, ବାବା ସହିତ ପ୍ରଥମେ କଥା ହେବା। ତାପର ଷ୍ଟେପ ଆମେ ବାବା ସହିତ କଥା ହେଇ ଆମର ବାବା ପ୍ରତି ଆମର ଯୋଉ ପ୍ୟାର ବଢିଯିବ, ବାବାଙ୍କ ପ୍ରତି ସ୍ନେହ ବଢିବ, ଧୀରେ ଧୀରେ ଆମେ ଫରିସ୍ତା ହେଇଯିବା। ଯେତେବେଳେ ଫରିସ୍ତା ହେଇଯିବା, ସେତେବେଳେ ଆମେ ଅନୁଭବ କରିବା କି ସୂକ୍ଷ୍ମ ବତନେ ବ୍ରହ୍ମାଙ୍କ ତନରେ ବାବା ଅଛନ୍ତି ଆଉ ଆମେ ମଧ୍ୟ ପ୍ରକାଶମୟ ଶରୀରରେ ଅଛନ୍ତି। ତାପରେ ଯେତେବେଳେ ଫରିସ୍ତା ହେଇକି ବାବା ସହିତ ପୁଣି ଆମେ ମିଶିବା, ମିଲନ କରିବା, ଧୀରେ ଧୀରେ ଯେତେ ଯେତେ ପ୍ୟାର ବଢି ବଢି ଚାଲିବ, ସେତେବେଳେ ଆମେ ପୁରା ଆତ୍ମା ହେଇକି ପରମ ଧାମରେ ବୀଜ ରୂପ ସ୍ଥିତିର ଅନୁଭବ କରିବା। ଆଉ ଯେତେ ସମୟ ଆମେ ବୀଜ ରୂପ ସ୍ଥିତିର ଅନୁଭବ କରିବା ପରମ ଧାମରେ, ମୁଁ ବିନ୍ଦୁ, ବାବା ବିନ୍ଦୁ, ଆଉ ପରମଧାମ ଆଉ କିଛି ନୁହେଁ, ଆଉ କିଛି ସ୍ମୃତିରେ ଆସିବନି, ସେତେବେଳେ ହିଁ ଆତ୍ମାର ପାପ ବିନାଶ ହେଇଯିବ।
ଆଜିର ପ୍ରଶ୍ନ ଅଛି, ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଏ ବିଶ୍ୱବିଦ୍ୟାଳୟର କେଉଁ ନାମ ରହିବା ଦରକାର? ଉତ୍ତର ଅଛି, ବାସ୍ତବ ଓ ସତ୍ୟ ଜ୍ଞାନ ବିଜ୍ଞାନ ଭବନ, ପାଣ୍ଡବ ଭବନ। ଜ୍ଞାନ ଅର୍ଥାତ୍ ନଲେଜ ଦ୍ୱାରା ୱେଲ୍ଥ ବା ସମ୍ପତ୍ତି ଏବଂ ବିଜ୍ଞାନ ଅର୍ଥାତ୍ ଯୋଗ ଦ୍ୱାରା ହେଲ୍ଥ ବା ସ୍ୱାସ୍ଥ୍ୟ ମିଳୁଛି, ତାହା ପୁଣି 21 ଜନ୍ମ ପାଇଁ। ତେଣୁ ମନୁଷ୍ୟମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ ତୁମେ ପିଲାମାନଙ୍କୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନୀ ଲଗାଇବା ଦରକାର। ଜ୍ଞାନ ବିଜ୍ଞାନ ଭବନ ନାମ ରଖିଲେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବ।
ତେଣୁ ବାବା କହୁଛନ୍ତି ଆମେ ପ୍ରକୃତରେ ଜ୍ଞାନ ବିଜ୍ଞାନ ଭବନ ର ପ୍ରଦର୍ଶନୀ ବି ଲଗେଇବା ଉଚିତ। ଜ୍ଞାନ ଦ୍ଵାରା ବାବା କହୁଛନ୍ତି ଆମକୁ ସମ୍ପତ୍ତି ମିଳୁଛି ଆଉ ଯୋଗ ଦ୍ଵାରା ଆମକୁ ସ୍ୱାସ୍ଥ୍ୟ ମିଳୁଛି। ତେଣୁ ଆମେ ସମସ୍ତେ ଜ୍ଞାନ ବିଜ୍ଞାନର ପ୍ରଦର୍ଶନୀ ବି ଲଗେଇବା। ଆଉ ଆମେ ଯୋଉ ବାବାଙ୍କର ଘର ବନଉଛନ୍ତି, ତାର ନାଁ ଜ୍ଞାନ ବିଜ୍ଞାନ ଭବନ ରଖିଲେ ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ବୁଝିପାରିବେ ଜ୍ଞାନ କଣ, ବିଜ୍ଞାନ କଣ, ଆମେ ବୁଝିପାରିବା। ତେଣୁ ମୁଖ୍ୟ କଥା ହଉଛି ଜ୍ଞାନର ପ୍ରୟୋଗ କରି ବିଜ୍ଞାନ ଅର୍ଥାତ୍ ବିଶେଷ ଜ୍ଞାନ, ଯାହାକୁ ଯୋଗ କୁହାଯାଉଛି, ଯୋଗର ଅଭ୍ୟାସ ହିଁ ଆମେ କରିବା ଦ୍ଵାରା ହିଁ ଆମେ 21 ଜନ୍ମର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛନ୍ତି। ଏକଥା ମଧ୍ୟ ଧୀରେ ଧୀରେ ସମସ୍ତେ ବୁଝିପାରିବେ।
ଯେତେ ବାବାଙ୍କୁ ୟାଦ କରିବ, ଚକ୍ରକୁ ଘୁରାଇବ, ସେତିକି ହିଁ ବିକର୍ମ ବିନାଶ ହବ। ତେବେ ବାବାଙ୍କୁ ବହୁତ ୟାଦ କରିବାକୁ ପଡିବ, କାହିଁକି ନା ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ଶାରୀରିକ ରୋଗ ତ ଅନ୍ତ ସମୟ ପର୍ଯ୍ୟନ୍ତ ଆସିବ, କର୍ମ ଭୋଗ ତ ଶେଷ ପର୍ଯ୍ୟନ୍ତ ରହିଥାଏ। ଏହା ହିଁ ତାର ଲକ୍ଷଣ ଅଟେ। ଯେତେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥାରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ କିଛି ନା କିଛି ଦୁଃଖ ଲାଗି ରହିଥାଏ। ଶେଷ ସମୟରେ ଏସବୁ ସମାପ୍ତ ହୋଇଯିବ। ଆମର ମୁଖ୍ୟ ହେଲା ଜ୍ଞାନ ଏବଂ ଯୋଗ।
ତେଣୁ ବାବା କହୁଛନ୍ତି ଯେ ଆମେ ୟାଦ ତ କରିବା, ତା ସହିତ ଚକ୍ର ବି ଘୁରେଇବା। ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଜାଣି ସ୍ୱଦର୍ଶନ ଚକ୍ର ବୁଦ୍ଧିରେ ଘୁରେଇବା। ଆମେ ଯେତେ ସ୍ୱଦର୍ଶନ ଚକ୍ର ଘୁରେଇବା, ସେତେ ଆମର ବିକର୍ମ ବିନାଶ ହେଇଯିବ। ଆଉ ବିକର୍ମ ବିନାଶ ତ ଅନ୍ତ ସମୟରେ ଯାଇକି ପୁରା ହେଇପାରିବ। ଏବେ ବି ଆମର ପୁରା ବିକର୍ମ ବିନାଶ ହେଇନାହିଁ। ଏବେ ବି ବାବା ମୁରଲୀରେ କହିଥିଲେ ଯେ ଆମେ ଯେତେବେଳେ ଧୀରେ ଧୀରେ ଯୋଗ କରି କରି ଆତ୍ମାକୁ ପବିତ୍ର କରୁଛନ୍ତି, ବୋଲେ ଆତ୍ମା ପବିତ୍ର ହେଇଯାଉଛି, କିନ୍ତୁ ଶରୀର ଯୋଉ ପାଞ୍ଚ ତତ୍ତ୍ୱରେ ତିଆରି ଶରୀର, ଏ ପୁରୁଣା ଦୁନିଆର ଶରୀର, ତେଣୁ ଏଇ ଶରୀର କିନ୍ତୁ ପବିତ୍ର ହେଇନାହିଁ।
ତେଣୁ ଆତ୍ମା ପବିତ୍ର, ଶରୀର ପୁଣି ପବିତ୍ର। ତେଣୁ ବାବା କହିଲେ ତୁମେ ମାନେ ଯେମିତିକି ହାଫ କାଷ୍ଟ। ତେଣୁ ଯେତେବେଳେ ଆତ୍ମା ସମ୍ପୂର୍ଣ୍ଣ ରୂପେ ପବିତ୍ର ହେଇଯିବ, ସେତେବେଳେ ଏଇ ଦୁନିଆରୁ ଆତ୍ମା ଆଉ ରହିବନି, ସିଏ ଯାଇକି ନୂଆ ଦୁନିଆରେ ନୂଆ ଶରୀରରେ ଆସିକି ପାର୍ଟ ପ୍ଲେ କରିବ। ତେଣୁକରି ଆମକୁ ଅନ୍ତ ସମୟରେ ହିଁ ସମ୍ପୂର୍ଣ୍ଣ ବିକର୍ମ ବିନାଶ ହେଇପାରେ।
ପରମପିତା ପରମାତ୍ମାଙ୍କ ଦ୍ଵାରା ରାଜଯୋଗ ଶିଖି ନୂଆ ରାଜଧାନୀ ସ୍ଥାପନା ହେଉଛି। ଏଇ ବ୍ରହ୍ମା କୁମାର କୁମାରୀ କୋଟିକରେ କେହି ଗୋଟିଏ ହେଉଛନ୍ତି। ସେମାନଙ୍କ ଭିତରୁ କେହି ଆଶ୍ଚର୍ଯ୍ୟ ଭାବରେ ଆସୁଛନ୍ତି, ଶୁଣୁଛନ୍ତି, କହୁଛନ୍ତି, ପୁଣି ପଳାଇ ଯାଉଛନ୍ତି। ଏଠାରେ ଗରିବ ମଧ୍ୟ ଅଛନ୍ତି ତ ସାହୁକାର ବି ଅଛନ୍ତି ଏବଂ ମଧ୍ୟବିତ୍ତ ମଧ୍ୟ ଅଛନ୍ତି। ଧନୀମାନେ ଜଲ୍ଦି ଜାଗ୍ରତ ହୋଇପାରିବେ ନାହିଁ।
ତେଣୁ ବାବା କହୁଛନ୍ତି ଜ୍ଞାନ ତ ଶୁଣିବେ ସମସ୍ତେ, ଆଉ ଯୋଉମାନେ ଶୁଣୁଛନ୍ତି, ଜ୍ଞାନକୁ ଧାରଣ କରୁଛନ୍ତି, ବାବା କହୁଛନ୍ତି ସେମାନେ କୋଟିକରେ କେହି, ସେମାନଙ୍କ ଭିତରେ କୋଟି କୋଟି ଆତ୍ମା ଭିତରୁ କେହି କେହି, ଆଉ ସେ କେହି କେହି ମାନଙ୍କ ଭିତରୁ କିଏ କିଏ ଯୋଉମାନେ କି ବ୍ରହ୍ମା କୁମାର ବ୍ରହ୍ମା କୁମାରୀ। ତେଣୁ ତାରି ଭିତରେ ମଧ୍ୟ ଯୋଉମାନେ ସାହୁକାର ସେଇମାନେ ବେଶୀ ଜ୍ଞାନକୁ ଧାରଣ କରିପାରିବେ ନାହିଁ, କାରଣ ତାଙ୍କ ପାଖରେ ସମୟ ନଥିବ। ଆଉ ସେମାନେ ବର୍ତ୍ତମାନ ଯୋଉ ସୁଖରେ ରହୁଛନ୍ତି, ସେମାନେ ଭାବୁଛନ୍ତି ଆମ ପାଇଁ ତ ଏଇଟା ହିଁ ସ୍ୱର୍ଗ, ଏବେ ହିଁ ଆମର ସୁଖ ଅଛି। ତେଣୁ ସେମାନେ ବାବାଙ୍କ ପାଖକୁ ଆସିବା ପାଇଁ ସେତିକି ତାଙ୍କ ଭିତରେ ଆଗ୍ରହ ଆସିବ ନାହିଁ। ତେଣୁ ବାବା କହୁଛନ୍ତି ଯୋଉମାନେ ଗରିବ ସେଇମାନେ ହିଁ ବେଶୀ ବାବାଙ୍କର ବଚ୍ଚା ବନିବେ, ଜ୍ଞାନକୁ ଧାରଣ କରିବେ।
ବାବା ତ ବୁଝାଇ ଦେଇଛନ୍ତି ଯେ ଜ୍ଞାନ ଯଜ୍ଞରେ ଅନେକ ପ୍ରକାରର ବିଘ୍ନ ପଡିବ, ବହୁତ ଅତ୍ୟାଚାର ହବ। କାମେଷୁ କ୍ରୋଧେଷୁ ଅଟନ୍ତି ନା, ବିଷ ନ ମିଳିବା କାରଣରୁ ମାରୁଛନ୍ତି। କନ୍ୟାମାନଙ୍କୁ ମଧ୍ୟ ବିବାହ ପାଇଁ ବହୁତ ମାଡ଼ ମାରୁଛନ୍ତି। ବାବା ତ କହୁଛନ୍ତି ଯେଉଁମାନେ ଶ୍ରୀମତରେ ଚାଲିବେ ସେମାନେ ଶ୍ରେଷ୍ଠାଚାରୀ ହେବେ। ବାବା ଆସୁଛନ୍ତି ହିଁ ଏଇ ପତିତ ଭ୍ରଷ୍ଟାଚାରୀ ଦୁନିଆରେ, ଏଇ ରାବଣ ରାଜ୍ୟରେ। ପ୍ରଥମେ କାମ ବିକାର ମହାଶତ୍ରୁ ଅଟେ। ଶ୍ରେଷ୍ଠାଚାରୀ ରାଜ୍ୟକୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଇଥାଏ। ସେଠାରେ ବିକାର ହିଁ ନଥାଏ। ତେବେ ଏହି ପ୍ରଶ୍ନ ମଧ୍ୟ ଉଠିପାରିବ ନାହିଁ ଯେ ସେଠାରେ ଜନ୍ମ କିପରି ଦେବେ।
ବାବା କହୁଛନ୍ତି ଯେ ଯେତେବେଳେ ନୂଆ ଦୁନିଆ ଆସିବ, ସେ ଦୁନିଆ ତ ସମ୍ପୂର୍ଣ୍ଣ ପବିତ୍ର ଦୁନିଆ, ସେଠି ରାବଣର ଚିହ୍ନ ହିଁ ନଥାଏ। ବା ଏଇ ଦୁନିଆରେ ବର୍ତ୍ତମାନ ରାବଣର ଦୁନିଆ, ତେଣୁ ଦେହ ଅଭିମାନର ଦୁନିଆ। ଦେହ ଅଭିମାନ ପାଇଁ କାମ, କ୍ରୋଧ ଏସବୁ ଅହଙ୍କାର ଆମ ଭିତରକୁ ଆସିପାରୁଛି। କିନ୍ତୁ ନୂଆ ଦୁନିଆରେ ଏସବୁ ନଥିବ, କାରଣ ସେଠି ଆତ୍ମା ଅଭିମାନର ଦୁନିଆ, ସେଠି ସମ୍ପୂର୍ଣ୍ଣ ପାବନ ଦୁନିଆ। ତେଣୁ ସେଇ ଦୁନିଆରେ ଯୋଉମାନେ ବଚ୍ଚା ହେବେ ସେମାନେ ମଧ୍ୟ ପବିତ୍ର, ଆଉ ପବିତ୍ରତା ଦ୍ଵାରା ଯୋଗ ବଳ ଦ୍ଵାରା ହିଁ ସେମାନେ ସୃଷ୍ଟି ହେଇଥିବେ। ତେଣୁ ଆମ ମନ ଭିତରେ ଏମିତି ପ୍ରଶ୍ନ ଉଠିବା ଉଚିତ ନୁହେଁ ଯେ ସେ ଦୁନିଆରେ କେମିତି ଏସବୁ ସମ୍ଭବ। ତେଣୁ ଆମର କାମ ହେଲା ବାବାଙ୍କର ଶ୍ରୀମତରେ ଚାଲି ବାବାଙ୍କ ସମ୍ପତ୍ତିର ଅଧିକାରୀ ହେବା। ତାପରେ କେମିତି, କାହିଁକି, କଣ ପାଇଁ ଏଇ ପ୍ରଶ୍ନ ଭିତରକୁ ଆମେ ଯିବା, ତାହେଲେ ଆମେ ତ ପୁରୁଷାର୍ଥ କରିପାରିବା ନାହିଁ।
ତ୍ରିଲୋକୀନାଥ ତ୍ରିକାଳଦର୍ଶୀ ପରମପିତା ପରମାତ୍ମାଙ୍କ ବିନା ଦ୍ୱିତୀୟ କେହି ହୋଇପାରିବେ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ତିନି ଲୋକ ଅଥବା ତିନି କାଳର ଜ୍ଞାନ ହିଁ ନାହିଁ। ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ନାହିଁ। ଏବେ ତ ଆମ ପାଖରେ ସମସ୍ତ ଜ୍ଞାନ ଅଛି, ତ୍ରିଲୋକୀର ମଧ୍ୟ ଜ୍ଞାନ ଅଛି। ଯାହା ବାବାଙ୍କର ଉପାଧି ଅଛି ତାହା ବ୍ରାହ୍ମଣ ମାନଙ୍କୁ ମଧ୍ୟ ମିଳିପାରିବ। ଦେବତା ମାନଙ୍କର ମଧ୍ୟ ଏହି ଜ୍ଞାନ ନାହିଁ। ତୁମେ ବହୁତ ଶ୍ରେଷ୍ଠ ଅଟ। ଯେଉଁ ପିଲାମାନେ ନିଜକୁ ତ୍ରିଲୋକୀନାଥ ତ୍ରିକାଳଦର୍ଶୀ ଭାବୁଛନ୍ତି, ସେମାନେ ତ ଅନ୍ୟମାନଙ୍କୁ ନିଜ ସଦୃଶ ତିଆରି କରିବାରେ ବ୍ୟସ୍ତ ରହିବେ।
ତେଣୁ ବାବା କହୁଛନ୍ତି ଦେବୀ ଦେବତା ମାନଙ୍କୁ ମଧ୍ୟ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ କୁହାଯାଇ ପାରିବ ନାହିଁ। ଏଭଳି କି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ତ୍ରିଲୋକୀନାଥ ତ୍ରିକାଳଦର୍ଶୀ କୁହାଯାଇ ପାରିବ ନାହିଁ। କାରଣ ବର୍ତ୍ତମାନ ସଙ୍ଗମ ଯୁଗରେ ହିଁ ପରମାତ୍ମା ଆମକୁ ଶିକ୍ଷକ ରୂପରେ ଆସିକି ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବତଉଛନ୍ତି। ଯାହା ବାବାଙ୍କ ପାଖରେ ଯୋଉ ଜ୍ଞାନ ଅଛି, ପିଲାମାନଙ୍କ ପାଖକୁ ମଧ୍ୟ ସେଇ ଜ୍ଞାନ ସେ ଦଉଛନ୍ତି। ତେଣୁ ବାବାଙ୍କର କର୍ତ୍ତବ୍ୟ ଯାହା, ଆମେ ବି ସେଇ କର୍ତ୍ତବ୍ୟ କରୁଛନ୍ତି। ତେଣୁ ବାବା କହୁଛନ୍ତି ଏଇଭଳି ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ଆଉ କେହି ହେଇପାରିବେ ନାହିଁ। କି ଆମେ ତ ତ୍ରିକାଳଦର୍ଶୀ ଅର୍ଥାତ୍ ତିନି କାଳର ଜ୍ଞାନ ଜାଣିଲେ, ତା ସହିତ ତ୍ରିଲୋକୀନାଥ ଅର୍ଥାତ୍ ତିନି ଲୋକର କଥା ଆମେ ଜାଣିପାରୁଛନ୍ତି।
ଇଏ ହଉଛି ସ୍ଥୂଳ ଦୁନିଆ। ସ୍ଥୂଳ ଦୁନିଆ ଉପରେ ହଉଛି ସୂକ୍ଷ୍ମ ବତନ। ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ଉପରେ ପ୍ରକାଶମୟ ଦୁନିଆ ସୂକ୍ଷ୍ମ ବତନ, ଯୋଉଠି କି ପ୍ରକାଶମୟ ଶରୀରଧାରୀ ଫରିସ୍ତା ମାନେ ରହନ୍ତି। ବ୍ରହ୍ମା ବାବା ମଧ୍ୟ ପିତାଶ୍ରୀ ବ୍ରହ୍ମା ହୋଇ, ସମ୍ପୂର୍ଣ୍ଣ ବ୍ରହ୍ମା ହୋଇ ସେଇ ସୂକ୍ଷ୍ମ ବତନରେ ଅପେକ୍ଷା କରିଛନ୍ତି। ତେଣୁ ତା ଉପର ଦୁନିଆ ହଉଛି ଲାଲ ପ୍ରକାଶମୟ ଦୁନିଆ। ଜ୍ୟୋତିବିନ୍ଦୁ ଆତ୍ମା ମାନେ ଏବଂ ପରମ ଜ୍ୟୋତି ପରମାତ୍ମା ସେଠାରେ ରହିଥାନ୍ତି। ତେଣୁ ତାକୁ ମୂଳ ବତନ କୁହାଯାଉଛି। ତେଣୁ ଏଇ ତିନି ଲୋକର ଜ୍ଞାନ ଆମ ପାଖରେ ଅଛି, କୌଣସି ଦେବୀ ଦେବତାଙ୍କ ପାଖରେ ମଧ୍ୟ ଏଇ ଜ୍ଞାନ ନାହିଁ। ଯେହେତୁ ଆମ ପାଖରେ ଏଇ ଜ୍ଞାନ ଅଛି, ତ୍ରିକାଳଦର୍ଶୀର ଜ୍ଞାନ, ତିନି ଲୋକର ଜ୍ଞାନ, ଆମେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଏଇଭଳି ତ୍ରିଲୋକୀନାଥ ତ୍ରିକାଳଦର୍ଶୀ ବନେଇବା ଉଚିତ। ଯଦି ଅନ୍ୟମାନେ ନ ଜାଣିବେ, ତାହେଲେ ସେମାନେ କେମିତି ମାଇଣ୍ଡକୁ ଫ୍ରେଶ କରିବେ? ସେମାନେ କେମିତି ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗେଇବେ? ସେମାନେ କେମିତି ତାଙ୍କ ସମସ୍ୟାରୁ ନିଜକୁ ମୁକ୍ତ କରିପାରିବେ ଯଦି ଏଇ ଜ୍ଞାନ ନ ଜାଣିବେ? ତେଣୁ ଆମେ ସମସ୍ତଙ୍କୁ ଜଣେଇବା ଉଚିତ ମଧ୍ୟ।
ବିନାଶ ନିଶ୍ଚିତ ହେବାର ହିଁ ଅଛି। ତେବେ କାହିଁକି ବାବାଙ୍କୁ ୟାଦ ନ କରିବ, ଯାହାଦ୍ୱାରା ବିକର୍ମ ମଧ୍ୟ ବିନାଶ ହୋଇଯିବ ଏବଂ ଯେତେ ଯେତେ ଆତ୍ମା ଶୁଦ୍ଧ ହୋଇଯିବ, ସେତେ ପଦ ମଧ୍ୟ ଉଚ୍ଚ ମିଳିବ। ଏ ସମସ୍ତ ଆଧାର ରହିଛି ଜ୍ଞାନ ଏବଂ ବିଜ୍ଞାନ ଉପରେ। ଯିଏ ଅଧିକ ସମୟ ମୁକ୍ତିଧାମରେ ରହୁଥିବେ, ସେ ଯୋଗ ହିଁ ପସନ୍ଦ କରିବେ। ସେମାନଙ୍କ ଆତ୍ମାରେ ଏଇଭଳି ଅଭିନୟ ରହିଛି ଏବଂ ଦେବୀ ଦେବତା ଧର୍ମର ଆତ୍ମା ଜ୍ଞାନକୁ ହିଁ ପସନ୍ଦ କରିବେ।
ତେଣୁ ବାବା କହୁଛନ୍ତି, ଯୋଗ କାହାକୁ ପସନ୍ଦ, ଜ୍ଞାନ କାହାକୁ ପସନ୍ଦ। ଅର୍ଥାତ୍ କେହି କେହି ଏତେ ଜ୍ଞାନ ଶୁଣିବାକୁ ପସନ୍ଦ କରିବେନି। କର୍ମର ଗୁହ୍ୟ ଗତିର ଜ୍ଞାନ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ତା ଉପରକୁ ଏତେ ଆଗ୍ରହ ନେବେନି। ପରନ୍ତୁ ବିନ୍ଦୁ ହେଇ ବିନ୍ଦୁ ବାବାଙ୍କୁ ମନେ ପକେଇବାକୁ ପସନ୍ଦ କରିବେ। ଅଧିକ ସମୟ ପରମଧାମରେ ରହିବାକୁ ପସନ୍ଦ କରିବେ। ସେମାନେ ପୁରୁଷାର୍ଥ ଆଉ ଅଧିକ ପୁରୁଷାର୍ଥର ପ୍ରୟାସ କରିବେ ନାହିଁ। କାରଣ କିଛି ଆତ୍ମା ଅଛନ୍ତି ଯୋଉମାନେ କି ବହୁତ ସମୟ ପରମଧାମରେ ରହିଛନ୍ତି, ଆଉ କିନ୍ତୁ ଯୋଉମାନେ ଦୈବୀ ଗୁଣର ଆତ୍ମା, ସେମାନେ ପରମଧାମରୁ ଶୀଘ୍ର ଏଇ ଧରାପୃଷ୍ଠକୁ ଆସି ସତ୍ୟଯୁଗ ଦୁନିଆରେ ଅଭିନୟ କରିଛନ୍ତି। ତେଣୁ ବାବା କହୁଛନ୍ତି, କାହାକୁ କଣ ଦରକାର, ଆମେ ତାକୁ ସେଇ ଜ୍ଞାନ ଶୁଣେଇବା।
ତୁମମାନଙ୍କର ଦିନକୁ ଦିନ ଉନ୍ନତି ହୋଇ ଚାଲିଛି। ତୁମେମାନେ ଉପରକୁ ଯାଉଛ, ସେମାନେ ତଳକୁ ଖସି ଚାଲିଛନ୍ତି। ତୁମମାନଙ୍କର ହିଁ ଉତ୍ଥାନର କଳା ଏବଂ ଅନ୍ୟ ସମସ୍ତଙ୍କର ପତନର କଳା ହୋଇଥାଏ। ସମସ୍ତଙ୍କୁ ଘରକୁ ଯିବାକୁ ହବ, ଏହା ତ ସାଧାରଣ କଥା ଅଟେ। ସମ୍ପତ୍ତି ମଧ୍ୟ ନେବାକୁ ହବ। ଏକଥା ମଧ୍ୟ ବୁଝୁଛନ୍ତି ଯେ କଳ୍ପ ପୂର୍ବରୁ ଯିଏ ଯେତିକି ପଦ ପାଇଥିଲେ, ଯେଉଁ ପ୍ରକାରରେ ପାଇଥିଲେ, ସେ ସବୁ ସାକ୍ଷୀ ହୋଇ ଦେଖୁଛନ୍ତି।
ତେଣୁ ବାବା କହୁଛନ୍ତି ଯେ ଆମେ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗକୁ ଯେତେବେଳେ ଆସିଲେ, ସେତେବେଳେ ଆମେ ଆସିଲେ, ଅର୍ଥାତ୍ ଆମେ ଯେ ଯୋଉ ଦିନ ଠାରୁ ଆମେ ସମୟର ମହତ୍ଵକୁ ଜାଣିଲେ, ଆତ୍ମା ଜାଣିଲେ, ଆତ୍ମାର ପିତା ପରମାତ୍ମାକୁ ଜାଣିଲେ, ସେଇ ଦିନ ଠାରୁ ଆମେ ସଙ୍ଗମ ଯୁଗରେ ରହିଲେ। ତେଣୁ ସଙ୍ଗମ ଯୁଗର ଅନୁଭବ ଯେବେଠାରୁ ହେଲା, ସେବେଠାରୁ ଆମର ପୁରୁଷାର୍ଥ ଆରମ୍ଭ ହେଲା। ତେଣୁ ଉତ୍ଥାନର କଳା ଆରମ୍ଭ ହେଲା। ତେଣୁ ଆଉ କୋଉ ସମୟରେ ମଧ୍ୟ ଉତ୍ଥାନର କଳା ହେଇନଥାଏ। ଏଭଳିକି ସତ୍ୟ ଯୁଗରେ, ତ୍ରେତା ଯୁଗରେ ଆମେ ଦେବୀ ଦେବତା ଥିଲେ ମଧ୍ୟ ସେତେବେଳେ ଉତ୍ଥାନର କଳା ହେଇନଥାଏ, ସେତେବେଳେ ପୁଣି ପତନର କଳା। ଦ୍ୱାପର ଯୁଗ, କଳି ଯୁଗରେ ଆମେ ଭକ୍ତି କରୁଥାନ୍ତି, ଦେବୀ ଦେବତାଙ୍କୁ ପୂଜା କରୁଥାନ୍ତି, ସେତେବେଳେ ମଧ୍ୟ ଉତ୍ଥାନର କଳା ହେଇନଥାଏ, ସେତେବେଳେ ପତନର କଳା ହେଇଥାଏ। ଆମେ ଶାସ୍ତ୍ର ପଢିଲେ ମଧ୍ୟ ଉତ୍ଥାନର କଳା ହେଇନଥାଏ, କାରଣ ଆତ୍ମା ପରମାତ୍ମାର ମିଳନ ନ ହବା ପର୍ଯ୍ୟନ୍ତ ଉତ୍ଥାନର କଳା ହେଇପାରିବ ନାହିଁ।
ବରଦାନ: ସ୍ନେହର ରିଟର୍ଣ୍ଣରେ ଅର୍ଥାତ୍ ପ୍ରତିଦାନ ସ୍ୱରୂପ ନିଜକୁ ଟର୍ନ ଅର୍ଥାତ୍ ପରିବର୍ତ୍ତନ କରୁଥିବା ସଚ୍ଚା ସ୍ନେହୀ ତଥା ସମାନ ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ଅତି ସ୍ନେହ ରହିଛି, ସେଥିପାଇଁ ସ୍ନେହୀ ପିଲାମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖିପାରୁନାହାନ୍ତି। ପିଲାମାନଙ୍କୁ ନିଜ ଭଳି ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି। ସେଇଭଳି ତୁମେ ମଧ୍ୟ କହୁଛ ଯେ ବାବାଙ୍କର ସ୍ନେହର ପ୍ରତିଦାନ ଆମେ କଣ ବା ଦେବୁ? ତେଣୁ ବାବା ପିଲାମାନଙ୍କ ଠାରୁ ଏହି ପ୍ରତିଦାନ ଆଶା କରୁଛନ୍ତି ଯେ ପିଲାମାନେ ନିଜକୁ ପରିବର୍ତ୍ତନ କରିଦିଅ ବା ସ୍ନେହ ବଦଳରେ ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ତ୍ୟାଗ କରିଦିଅ। ଭକ୍ତମାନେ ତ ମୁଣ୍ଡ କାଟିଦେବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି, କିନ୍ତୁ ତୁମେମାନେ ଶରୀରର ମୁଣ୍ଡ କାଟ ନାହିଁ, ବରଂ ରାବଣର ମୁଣ୍ଡ କାଟିଦିଅ।
ଟିକିଏ ବି ଦୁର୍ବଳତା ରୂପୀ ମୁଣ୍ଡ ରଖ ନାହିଁ।
ତେଣୁ ବାବା କହୁଛନ୍ତି, ବାବାଙ୍କୁ ଯଦି ଆମେ ପ୍ରକୃତରେ ଭଲ ପାଉଛନ୍ତି, ତେଣୁ ବାବାଙ୍କୁ ଭଲ ପାଇବାର ପ୍ରତି ବଦଳରେ ଆମେ କଣ କରିବା ନା ନିଜକୁ ଟର୍ନ କରିଦେବା, ନିଜକୁ ଚେଞ୍ଜ କରିଦେବା। ଭକ୍ତ ଆତ୍ମା ମାନେ ତ ମୁଣ୍ଡ କାଟିଦେବା ପାଇଁ ବି ରେଡି ଅଛନ୍ତି। ତେଣୁ ଆମେ ମୁଣ୍ଡ କାଟିବା, ସ୍ଥୂଳରେ ମୁଣ୍ଡ କାଟିବା ଦରକାର ନାହିଁ, କିନ୍ତୁ ଆମର ଯୋଉ ଏଇ କର୍ମ ଇନ୍ଦ୍ରିୟ, ଆମ ମୁଣ୍ଡରେ ଯୋଉ କର୍ମ ଇନ୍ଦ୍ରିୟ ଅଛି, ଆଖି, କାନ, ନାକ, ମୁଖ, ଏସବୁ ଉପରେ ଆମେ ପୁରା ରାଜା ହେଇଯିବା, ଆତ୍ମା ରାଜା ହେଇଯିବ। ଆଖିକୁ କମଳ ନୟନ ବନେଇବା, ଆତ୍ମିକ ଦୃଷ୍ଟି, ମୁଖ ଦ୍ଵାରା ଆମେ ମିଠା ବୋଲ, କମ କଥା, ଯୁକ୍ତିଯୁକ୍ତ କଥା କହିବା, ଏଇ କାନରେ ପରମାତ୍ମାଙ୍କ ମହାବାକ୍ୟ ଶୁଣିବା। ତେଣୁ ଏଇଭଳି ଆମ କର୍ମ ଇନ୍ଦ୍ରିୟକୁ ଦିବ୍ୟ ବନେଇଦେବା, ଯାହାକୁ କି କୁହାଯିବ ସମ୍ପୂର୍ଣ୍ଣ ପରିବର୍ତ୍ତନ। ଦେବୀ ଦେବତାର ଗୁଣ ଆମ ଭିତରେ ଆସିଯିବ। ଇଏ ହଉଛି ଭଗବାନଙ୍କୁ ଭଲ ପାଇବାର ଚିହ୍ନ।
ସ୍ଲୋଗାନ: ପ୍ରତ୍ୟେକ କର୍ମ କରିବା ସମୟରେ ସାକ୍ଷୀ ପଣିଆର ଆସନ ଉପରେ ବିରାଜମାନ ରୁହ, ତେବେ ବାବା ତୁମର ସାଥୀ ହୋଇଯିବେ।
ବାବାଙ୍କୁ ଆମେ ସାଥୀ କେତେବେଳେ କରିପାରିବା ନା ପ୍ରତ୍ୟେକ କର୍ମ କରିବା ସମୟରେ ଆମେ ସାକ୍ଷୀ ସ୍ଥିତିର ଅଭ୍ୟାସ କରିବା। ଆମେ ଯଦି ସାକ୍ଷୀ ସ୍ଥିତିର ଅଭ୍ୟାସ କରିବା, ତାହେଲେ କୌଣସି ବ୍ୟକ୍ତିର ପ୍ରଭାବ, କୌଣସି କର୍ମର ପ୍ରଭାବ, ଭଲ ମନ୍ଦର ପ୍ରଭାବରେ ଆମେ ପ୍ରଭାବିତ ହେବାନି। ମାୟାର ପ୍ରଭାବରେ ମଧ୍ୟ ଆମେ ପ୍ରଭାବିତ ହେବା ନାହିଁ। ନିଜର ପୁରୁଣା ସ୍ୱଭାବ ସଂସ୍କାର ପ୍ରଭାବରେ ବି ପ୍ରଭାବିତ ହେବା ନାହିଁ କି ଅନ୍ୟର ପୁରୁଣା ସ୍ୱଭାବ ସଂସ୍କାର ପ୍ରଭାବରେ ମଧ୍ୟ ନିଜେ ପ୍ରଭାବିତ ହେବା ନାହିଁ, ଯଦି ଆମେ ସାକ୍ଷୀ ସ୍ଥିତିର ଅଭ୍ୟାସ କରିବା। ସେଥିପାଇଁ ବାବା କହୁଛନ୍ତି, ଆମେ ଯଦି ସାକ୍ଷୀ ସ୍ଥିତିର ଅଭ୍ୟାସ କରିବା, ତାହେଲେ ବାବା ଆମକୁ ସାଥୀ ଦେବେ ସବୁବେଳେ। ଆଉ ଯୋଉଠି ବାବା ସାଥୀ ଦେବେ, ସେଇଠି ସବୁବେଳେ ଆମେ ସଫଳତା ହିଁ ଅନୁଭବ କରିବା, ଖୁସି ଅନୁଭବ କରିବା, ଅନ୍ୟକୁ ମଧ୍ୟ ଖୁସି ବାଣ୍ଟି ପାରିବା।
ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ: ସମ୍ପୂର୍ଣ୍ଣ ପୁରୁଷାର୍ଥର ସିଦ୍ଧି 21 ଜନ୍ମ ପାଇଁ ସୁଖର ପ୍ରାରବ୍ଧ। ବାବା ଆସି ଆମମାନଙ୍କୁ ସମ୍ପୂର୍ଣ୍ଣ ସ୍ଥିତିରେ ପହଞ୍ଚାଇ ଦିଅନ୍ତି, କିନ୍ତୁ ଆମେ ସନ୍ତାନମାନେ ବାବାଙ୍କୁ ଭୁଲି ଯାଉଛୁ। ତେଣୁ ନିଶ୍ଚିନ୍ତ ରୂପରେ ତଳକୁ ଖସିବାକୁ ହବ। ଏଥିରେ ବାବାଙ୍କର କୌଣସି ଦୋଷ ନାହିଁ। ଏବେ ଆମ ମଧ୍ୟରେ ଦୁର୍ବଳତା ରହିଛି। ତେଣୁ ସତ୍ୟଯୁଗ ଏବଂ ତ୍ରେତା ଯୁଗର ସମସ୍ତ ସୁଖ ଏହି ଜନ୍ମର ପୁରୁଷାର୍ଥ ବା ପ୍ରଚେଷ୍ଟା ଉପରେ ନିର୍ଭର କରିଥାଏ।
ତେଣୁ ବାବା କହୁଛନ୍ତି, ଆମେ 21 ଜନ୍ମର ପ୍ରାରବ୍ଧ ତ ଆମେ ପାଉଛନ୍ତି, କିନ୍ତୁ ଆମେ ପାଉଛନ୍ତି ବୋଲି ଶୀତଳ ହେଲେ ହବନି। ଆମକୁ କଣ କରିବାକୁ ପଡିବ ନା ପୁରୁଷାର୍ଥ କରିବାକୁ ପଡିବ। ଆମେ ପାଇଯିବା ବୋଲି ଆମେ ଥଣ୍ଡା ହେବାନି। ତେଣୁ 21 ଜନ୍ମର ପ୍ରାରବ୍ଧ ପାଇଁ ଆମର ପ୍ରୟାସ, ବାବାଙ୍କର ଶ୍ରୀମତରେ ଆମେ ଚାଲିବା ଦରକାର।
ତେଣୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରି କାହିଁକି ନିଜର ସର୍ବୋତ୍ତମ ଅଭିନୟ ନ କରିବା ଏବଂ ଶ୍ରେଷ୍ଠ ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ସମ୍ପତ୍ତି ପ୍ରାପ୍ତ ନ କରିବା? ମନୁଷ୍ୟ ସଦା ସର୍ବଦା ସୁଖ ପ୍ରାପ୍ତିର ଆଶା ରଖି ପ୍ରଚେଷ୍ଟା କରିଥାଏ। ସୁଖ ଦୁଃଖରୁ ଅଲଗା ହୋଇ ରହିବା ପାଇଁ କେହି ପୁରୁଷାର୍ଥ ଅଥବା ଚେଷ୍ଟା କରିନଥାଏ। ଏହି ସୁଖ ଦୁଃଖରୁ ଭିନ୍ନ ସ୍ଥିତି ପାଇଁ ଡ୍ରାମାର ଅନ୍ତିମ ସମୟରେ ପରମାତ୍ମା ଆସି ସର୍ବ ଆତ୍ମାମାନଙ୍କୁ ଦଣ୍ଡ ଦେଇ ପବିତ୍ର ରୂପେ ଗଢି ଅଭିନୟରୁ ମୁକ୍ତ କରୁଛନ୍ତି। ଏହା କେବଳ ପରମାତ୍ମାଙ୍କର କାର୍ଯ୍ୟ ଅଟେ।
ତେଣୁ ପରମାତ୍ମା ହିଁ ଆମକୁ ଏଇ ସୁଖ ଦୁଃଖ ମାୟା ବନ୍ଧନରୁ ମୁକ୍ତି କରିବାର ପୁରୁଷାର୍ଥ କରୁଛନ୍ତି, ଆଉ ପରମାତ୍ମା ବ୍ୟତୀତ ଆଉ କେହି କରେଇ ପାରିବେ ନାହିଁ। ତେଣୁ ଆମେ ପରମାତ୍ମାଙ୍କ ଶ୍ରୀମତରେ ଚାଲି ହିଁ ଆମେ ଏଇଭଳି ଯୋଗ୍ୟ ହେଇପାରିବା।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।